ଲୋକମାନେ ପାଣି ପାଇବେ, ଆମ ପେଟ ଭାଇ ପୁରିଲେ ଆମେ ଲୋକମାନଙ୍କୁ ପାଣି ଦେବୁ।
କେବଳ ପୋଲିସ ସହିତ ଆଲୋଚନା କରିବା ପରେ ସେମାନେ ପୁଣି ଥରେ ଧାରଣାସ୍ଥଳକୁ ଫେରିଛନ୍ତି ଏବଂ 39 ଦିନରେ ପହଞ୍ଚିଛି ଏ ଗ୍ରାମୀଣ ପାନୀୟ ଜଳ ଯୋଗାଣ କର୍ମଚାରୀମାନଙ୍କର। ବଡ଼ କଥା ହେଉଛି ଯେ ମୌଳିକ ଆବଶ୍ୟକତା ଯିଏ ପୂରଣ କରୁଥିଲେ, ଯେଉଁମାନେ ପାଣି ଯୋଗାଉଥିଲେ, ସେମାନେ ଯେତେବେଳେ 39 ଦିନ ଧରି ଏଠି ଧାରଣାରେ ବସିଛନ୍ତି, ସେପଟେ ପାଣି ପାଇଁ ଗାଁରେ ହାହାକାର ପରିସ୍ଥିତି ଉପୁଜିଲାଣି। ତଥାପି କୌଣସି ପ୍ରକାର ସମାଧାନ ହେଉନାହିଁ, ଯେଉଁଥିପାଇଁ କି ଏଠି 3000 ଉର୍ଦ୍ଧ୍ୱ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ଆସି ଆନ୍ଦୋଳନରେ ବସିଛନ୍ତି। ପାଣି କେମିତି ପହଞ୍ଚିବ, କେମିତି ସରକାର ଏମାନେ ସମାଧାନ କରିବେ ସମସ୍ୟାର, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହେଇପାରିନାହିଁ। ସଭାପତିଙ୍କ ସହିତ ସିଧା ଆଲୋଚନା କରିବା। ଭାଇ, 39 ଦିନ ହେଇଗଲାଣି, କେହି ଆପଣଙ୍କ ସମସ୍ୟା ବୁଝୁନାହାନ୍ତି, ଲୋକେ ପାଣି ପାଇବେ କେମିତି? ସେପଟେ ହାହାକାର ସ୍ଥିତି ହେଲାଣି।
ମୁଁ ଗ୍ରାମୀଣ ଜଳ ଯୋଗାଣ SCM କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଆମେ 25 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛୁ। ଆଜି 39ତମ ଦିବସ ହେଲା। ରାଜ୍ୟ ସରକାର ତାଙ୍କ ବିଭାଗୀୟ, ଆମ ବିଭାଗୀୟ ମନ୍ତ୍ରୀର ଦେଖା ନାହିଁ। ଅନେକ ଥର ପୋଲିସ ପ୍ରଶାସନର ସହାୟତା ନେଲୁ, ସେ କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟକୁ ଦେଖା କଲେ।
ଆଜି ତ ଆପଣ ମନ୍ତ୍ରୀଙ୍କୁ ଦେଖା କରିବା ଯାଇଥିଲେ, ମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କଲେ?
ମନ୍ତ୍ରୀ ମହୋଦୟ ମେଡ଼ିକାଲରେ ଅଛନ୍ତି। ତାଙ୍କର କିଏ ଗୋଟେ ପ୍ରାଇଭେଟ ସାର୍ ଜଣେ ଥିଲେ, ସେ ଦାବିପତ୍ର ରଖିଲେ। ସେ କହିଲେ ଆସିଲେ ମୁଁ ଜଣେଇଦେବି।
ଆଗରୁ କେବେ ଚେଷ୍ଟା କରିଥିଲେ ନା ଏଇଟା ପ୍ରଥମ?
ଅନେକ ଥର ପ୍ରତାପ ଜେନା ସାର୍ଙ୍କୁ ଅନେକ ଥର ଗଲା ପରେ ବି କେବେ ଆମେ ସୁଫଳ ପାଇନୁ, ସବୁବେଳେ ବିଫଳ।
କ'ଣ ଆଶା ରଖୁଛନ୍ତି ଆପଣ? ଯଦି 39 ଦିନ ହେଲାଣି ମନ୍ତ୍ରୀ ଶୁଣୁନାହାନ୍ତି, ମନ୍ତ୍ରୀ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ, କିନ୍ତୁ ତା ପୂର୍ବରୁ ବି ଆଲୋଚନା କରିଥିଲେ, ଏବେ କ'ଣ ଆଶାବାଦୀ, କେମିତି କ'ଣ ଆଗକୁ କ'ଣ କେମିତି ଆପଣ ସରକାର ଶୁଣିବେ ବୋଲି ଭାବୁଛନ୍ତି?
ଅନେକ ସାର୍, 365 ଦିନ ଆମେ ଗାଁ ଗଣ୍ଡାରେ ସେବା ଦେଇଥାଉ, ତା ପରିବର୍ତ୍ତେ ନଳକୂଅ ମରାମତି କରିଯାଉ। ସରକାର ଆମ ବିଭାଗୀୟ ସଚିବମାନେ କହୁଛନ୍ତି ଏଇଟା ପାର୍ଟ ଟାଇମ୍ ଜବ୍। ଆମର ସେକେଣ୍ଡ ସଟରଡେ ନାହିଁ, ସଣ୍ଡେ ନାହିଁ, ପର୍ବପର୍ବାଣୀରେ ଛୁଟି ନାହିଁ। 365 ଦିନ ସେବା କଲା ପରେ ବି।
ଏଥିପାଇଁ ମ୍ୟାଡ଼ାମ କ'ଣ ଆପଣ ଆନ୍ଦୋଳନକୁ ଓହ୍ଲାଇବେ? ଲୋକ ପାଣି କେମିତି ପାଇବେ ମ୍ୟାଡ଼ାମ?
ନିଶ୍ଚିନ୍ତ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଆଉ ପଛକୁ ଫେରିବୁନୁ।
ଲୋକ ଭାଇ ପାଣି କେମିତି ପାଇବେ? ଲୋକ ତ ସେପଟେ ପାଣି ପାଉନାହାନ୍ତି, ହାହାକାର ସ୍ଥିତି ଉପୁଜିଲାଣି।
ଭାଇ, ଲୋକମାନେ ପାଣି ପାଇବେ, ଆମ ପେଟ ଭାଇ ପୁରିଲେ ଆମେ ଲୋକମାନଙ୍କୁ ପାଣି ଦେବୁ। ସରପଞ୍ଚମାନେ ତାଲା ଭାଙ୍ଗି ପାଣି ଚଲାଉଛନ୍ତି, 400 ଟଙ୍କା ଲେଖା ମଜୁରୀ ଦେଇକି ସେମାନେ ପାଣି ଚଲାଉ। ଆମେ ପାଉଛୁ ଦିନକୁ 64 ଟଙ୍କା 66 ପଇସା। ଭାଇ, ଆମ ପେଟ ପୁରିଲା ପର୍ଯ୍ୟନ୍ତ ଆମେ ଦେଖିବୁ ନା ଆମେ କ'ଣ କରିବୁ? ଲାଷ୍ଟକୁ ଆମେ ଆତ୍ମାହୁତି ଦେବୁ।
କ'ଣ ଦାବି ବର୍ତ୍ତମାନ ଆପଣମାନେ ବସିଛନ୍ତି?
ଆମର ଚଳିଲା ପୁଣିଆ ପେଟକୁ ଦେଲା ଚଳିଲା ପୁଣିଆ ସେତିକି ଆମେ ଚାହୁଁଛୁ, ଆମେ ଅଧିକ ଚାହୁଁନୁ। SCM ପଦ ଉଚ୍ଛେଦ, ଆମ ଚଳିଲା ପୁଣିଆ ଗଭର୍ଣ୍ଣମେଣ୍ଟ ଆମକୁ ଏତିକି ଦେବା ସର୍ବନିମ୍ନ ମଜୁରୀ କେତେ?
ସର୍ବନିମ୍ନ ମଜୁରୀ ସାର୍। ଗୋଟେ କଥା ହେଉଛି ଯେ ଏତେ ସଂଖ୍ୟକ ଲୋକ ଆପଣମାନେ ଆନ୍ଦୋଳନରେ ବସିଲେଣି 39 ଦିନ, କେବଳ ମନ୍ତ୍ରୀ କ'ଣ ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ଆପଣଙ୍କ ସହିତ ଆଲୋଚନା କଲେଣି କି?
ନାଇଁ ସାର୍, ପ୍ରତିଶ୍ରୁତି ପରେ ଆମକୁ ସାର୍ ପ୍ରତିଶ୍ରୁତି ମିଳୁଛି ସାର୍। ସରକାର ସେ ପଞ୍ଚାୟତରାଜ ମିନିଷ୍ଟରଙ୍କ ସାଙ୍ଗରେ ଆମେ ବାରମ୍ବାର ସାର୍ ଯୋଗାଯୋଗ କରିଛୁ, କିନ୍ତୁ ସାର୍ ସେ ଆମକୁ ମାନେ ଦେଖା ଦେବା ପାଇଁ ଏବଂ ଲୁଚୁଛନ୍ତି ସାର୍, ଯେଉଁଟାକି ସାର୍ ଆମକୁ ଦେଖା ଦେଉନାହାନ୍ତି ସାର୍। ଆମେ ବହୁତ ଅସୁବିଧା ସାର୍ ଅଛୁ। ଏ ସରକାର ସାର୍ ଏଠି ନୀରବ ଦର୍ପ ସାଜିଛି, ଏ ଏଠି ତାଲିବାନ ଶାସନ ସାର୍। ଆମେ ଆଜିକି 39 ଦିନ ହେଲା ଏଠି ସାର୍ ପଡ଼ି ରହିଛୁ ରାଜରାସ୍ତା ଉପରେ। ନା ଏ ସରକାର ଶୁଣୁଛନ୍ତି, ନା ୟାଙ୍କ ମିନିଷ୍ଟର ସାର୍ ଶୁଣୁଛନ୍ତି। କିନ୍ତୁ ଆଜ୍ଞା ଏଠି ସାଧାରଣ ଜନତା ଆମ ଉପରେ ବି ଟେକା ପଥର ଫିଙ୍ଗିଲେଣି ଆମ ଘର ଉପରେ ସାର୍, କାରଣ ସେ ପାଣି ପାଇଁ ବି ସାର୍ ସେଠି ବି ହାହାକାର ସାର୍ ଗାଁ ଗହଳିରେ ବି ସାର୍ ପଡ଼ିଲାଣି।
ବିଲକୁଲ ଏଇଭଳି ସ୍ଥିତି ସୁନନ୍ଦନ ଶୁଣୁଛନ୍ତି କର୍ମଚାରୀଙ୍କ ମୁହଁରୁ, ଯେଉଁଠି ସେମାନେ ରାଜରାସ୍ତାରେ ବସିଛନ୍ତି ନିଜର ଦାବି ପାଇଁ। 64 ଟଙ୍କା 66 ପଇସା ବର୍ତ୍ତମାନ ସମୟରେ 2021 ମସିହାରେ ଦୈନିକ ମଜୁରୀ ଖଟୁଛନ୍ତି। ଏପଟେ ଯେତେବେଳେ ପାଣି ଦେଉନାହାନ୍ତି, ଗାଁରେ ପାନୀୟ ଜଳ ପାଇଁ ସମସ୍ୟା ଉପୁଜୁଛି, ସେତେବେଳେ ଲୋକେ ତାଙ୍କ ଘର ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 39 ଦିନ ଧରି ମନ୍ତ୍ରୀ ହୁଅନ୍ତୁ, ସେ ବିଭାଗୀୟ ପ୍ରାଇଭେଟ ସେକ୍ରେଟାରୀ ହୁଅନ୍ତୁ, ସମସ୍ତଙ୍କୁ ଦେଖା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି।